ଗରଦପୁର ବ୍ଲକର ତିକନପୁର ଗ୍ରାମ ପଞ୍ଚାୟତରେ ସେଠି ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ, ପଶ୍ଚିମ ଓଡ଼ିଶାର ଯୁବ ମନ୍ତ୍ରୀ, ଯିଏକି ସୁଶାନ୍ତ ସିଂ ସବୁବେଳେ ଆଶୀର୍ବାଦ ଅଛି ନବୀନ ପଟ୍ଟନାୟକଙ୍କର, ପୁଣି ଥରେ ନବୀନ ପଟ୍ଟନାୟକ ଆସ୍ଥା ଭାଜନ କରି ପଠାଇଛନ୍ତି ଗରଦପୁରକୁ, ଯେଉଁଠିକି ତିକନପୁର ଗ୍ରାମ ପଞ୍ଚାୟତ ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ଅଛନ୍ତି ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସିଂ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଯେ ଯୁବକ, ବହୁ ଯୁବକ ମହିଳା ଆପଣଙ୍କ ସହିତ ଅଛନ୍ତି, କିଭଳି ଭାବେ ରଣନୀତି ପଶ୍ଚିମ ଓଡ଼ିଶା, ଆପଣ ପୂର୍ବ, ଆପଣ ଆଞ୍ଚଳିକ ଓଡ଼ିଶା, ଏ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି ରାଜନୀତି ଭିତରେ ପାଟକୁରା ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ସବୁବେଳେ ମାନେ କୌଣସି ଅଞ୍ଚଳକୁ ପ୍ରାଧାନ୍ୟ, ସବୁଆଡ଼େ ପ୍ରାଧାନ୍ୟ ଦେଇକରି ସାରା ଓଡ଼ିଶାକୁ କାମ କରୁଛି ଦୀର୍ଘ 20 ବର୍ଷ ହେଲାଣି। ଏବଂ ପାଟକୁରା କେନ୍ଦ୍ରାପଡ଼ା ମାଟି, ଏଇଟା ବିଜୁ ପଟ୍ଟନାୟକଙ୍କ ମାଟି। ଏଠି ସବୁବେଳେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜିତିକିରି ଆସିଛନ୍ତି ଏବଂ ଚଳିତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଏଠାରେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ ବିଜୟ ମହାପାତ୍ର ଏଠି ପ୍ରାର୍ଥୀ ଅଛନ୍ତି, ସବୁବେଳେ ଆରୋପ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଆରୋପ କରୁଛି ଯେ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର, ଭାରତୀୟ ଜନତା ପାର୍ଟି ପ୍ରତି ଷଡ଼ଯନ୍ତ୍ର କରାଯାଉଛି, ନବୀନ ପଟ୍ଟନାୟକ ଷଡ଼ଯନ୍ତ୍ର କରୁଛନ୍ତି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭା ନ ନେବା ପାଇଁ। ସୁଶାନ୍ତ ସିଂ ଯେହେତୁ ମନ୍ତ୍ରୀ ଅଛନ୍ତି, ବିଧାନସଭାରେ ଆପଣ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଷଡ଼ଯନ୍ତ୍ର କିଏ କରୁଛି ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଆମର ବିଜୁ ଜନତା ଦଳର ପ୍ରାର୍ଥୀକୁ ଆମେ ଜିତିବାକୁ ମାନେ ସବୁ ରଣନୀତି ପ୍ରସ୍ତୁତ କରିବୁ। ଆମେ କ'ଣ କିଏ କେଉଁ ପାର୍ଟି କିଏ କେତେବେଳେ ଚାହିଁବ ଯେ ତାର ବିରୋଧୀ ପ୍ରାର୍ଥୀ ଜିତିକିରି ଆସୁ? ସେ ବିଜୟ ମହାପାତ୍ର ଆମର ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆମର ପ୍ରାର୍ଥୀ ଏଠି ଦିଆହେଇଛି ଶ୍ରୀମତୀ ସାମନ୍ତୀ ଅଗ୍ରୱାଲଙ୍କୁ ଏବଂ ଆମେ ଚାହିଁବୁ ନିଶ୍ଚିତ ହିସାବରେ ସାବିତ୍ରୀ ଅଗ୍ରୱାଲ ଜିତନ୍ତୁ ବୋଲିକିରି। ଏଥିରେ ଷଡ଼ଯନ୍ତ୍ର କେଉଁଠି ରହିଲା? ଆପଣ ଫଣି ଗଣ ଡାକିକିରି ଆଣିଥିଲେ ନବୀନ ପଟ୍ଟନାୟକ, ଯେଉଁ ଆମର ଯେଉଁ ହେଲା ଆପଣଙ୍କର ଯେଉଁ ବାତ୍ୟା ହେଲା, ବାତ୍ୟା ପାଇଁ ବିଳମ୍ବ ହେଇଗଲା। ସବୁଆଡ଼େ ଆପଣ ଦେଖିବେ 99 ମାନେ ବାତ୍ୟାଠୁ ଆହୁରି ଭୟଙ୍କର ଥିଲା ପୁରୀ ଜିଲ୍ଲା, ମୁଁ ଦେଖିଛି, 14 ଦିନ ସେଠି ରହିଛି ଏବଂ ସବୁଆଡ଼େ ମାନେ ପ୍ରଶାସନଟା ସମ୍ପୂର୍ଣ୍ଣ ନିୟୋଜିତ ଥିଲା ବାତ୍ୟା ମାନେ ଇଏ ପାଇଁ ଏବଂ ଆଜି ସେଥିପାଇଁ ନିର୍ବାଚନ ବିଳମ୍ବିତ ହେଇଛି। ଏବଂ ବହୁତ କଥା ତ ଅଭିଯୋଗ ଆସୁଛି, ଆମର ଯିଏ ଥିଲେ ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ଦେହାନ୍ତ ହେଇଗଲା ନିର୍ବାଚନ ଭିତରେ। ଏବେ ବିଜୟ ମହାପାତ୍ର ଯଦି ଚାହିଁଥାନ୍ତେ ସେ ମହାକାଳପଡ଼ାରେ ଲଢ଼ି ପାରିଥାନ୍ତେ। ଯଦି ତାଙ୍କର ଦେହ ଖରାପ ଥିଲା, ସେ ଯଦି ଆଗରୁ ଏତେ ଭବିଷ୍ୟତ ଜ୍ଞାତା, ସେ ମହାକାଳପଡ଼ାରେ ଲଢ଼ିଥାନ୍ତେ, କାହିଁକି ଲଢ଼ିଲେନି? ଏଟା ସବୁ ବେକାର କଥା। ଭାରତୀୟ ଜନତା ପାର୍ଟି ହାରିବା ଭୟରେ ବିଭିନ୍ନ କଥା ଉଠାଉଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଗୋଟେ ନାରା ଚାଲିଛି ଭାରତୀୟ ଜନତା ପାର୍ଟିର, ବିଜୟ ମହାପାତ୍ର ବୁଲି ବୁଲି କହୁଛନ୍ତି ଯେ ମୋତେ ଏଥର ଭୋଟ ଦିଅ, ନହେଲେ କାଠ ଖଣ୍ଡେ ଦିଅ। ଏ କଥାର କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ସୁଧୀର ସିଂ?
ସେ କଥା ନେଇ 20 ବର୍ଷ ହେଲାଣି ବିଜୟ ମହାପାତ୍ରଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏଠି ଏବଂ ବିଜୟ ମହାପାତ୍ର ମୁଁ ଚାହେଁ ବହୁତ ଦିନ ଆଉ 20-30 ବର୍ଷ ବଞ୍ଚନ୍ତୁ, ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ କରି। ରାଜନୀତି ଗୋଟେ ଅଲଗା କଥା। ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଯଦି ଜିତିବେ ତାହେଲେ ବିକାଶ ତ୍ୱରାନ୍ୱିତ ହେବ, ଆଉ ବିରୋଧୀ ଦଳର ପ୍ରାର୍ଥୀ ଯଦି ଜିତିଲେ ବୋଲେ କିଛି ଲାଭ ନାହିଁ। ଯେମିତିକି ଆଜି ଭାରତୀୟ ଜନତା ପାର୍ଟି ଯେମିତି କ୍ରିଟିସାଇଜ୍ କରୁଛି, ଏଠି ଆମର ଅନୁଭବ ମହାନ୍ତି ଜିତିଛନ୍ତି ଏମ୍ପିରେ, ଅନୁଭବ ମହାନ୍ତି ଯାଇକିରି ବସିବେ ସେଠି କହୁଛନ୍ତି, ଇଏ କ'ଣ ସେଠି ବସିବେ ଯାଇକି ବିଧାନସଭାରେ ଯାଇକିରି ବସିକିରି ପାଟିତୁଣ୍ଡ କଲେ କ'ଣ ହୁଏ କି? ଖାଲି ରାଜନୀତିରେ ପାଟିତୁଣ୍ଡ କଲେ କିଛି ହୁଏନି। ଯେଉଁ ସରକାର ଅଛି ସେ ସରକାର ସାଙ୍ଗରେ ଆମେ ଯଦି ରହିବା ବୋଲେ ଆମର ଅଞ୍ଚଳର ବିକାଶ ହେବ। 30 ବର୍ଷ ତଳେ ମୁଁ ଆସିଥିଲି ପାଟକୁରା, 30 ବର୍ଷର ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। ଅଞ୍ଚଳକୁ ରାତିରେ ଆସି ହେଉନଥିଲା, ଏଠୁ ମିନିମମ୍ ଭୁବନେଶ୍ୱରକୁ 5 ଘଣ୍ଟା ଲାଗିଥିଲା ମୋତେ। ମାନେ ଆଜି ପାଟକୁରା ଦେଖୁଛି ମୁଁ, ମାନେ ସବୁଠି ରୋଡ଼ ରାସ୍ତା ସବୁ ମାନେ ଆପଣ ଭୁବନେଶ୍ୱରକୁ 1.5 ଘଣ୍ଟାରେ ପହଞ୍ଚି ହେଉଛି। ଏ ବିକାଶ ପଛରେ ପବ୍ଲିକ ଯିବା ପାଇଁ ଚାହୁଁଛନ୍ତି, ଖାଲି ଜୁମଲାବାଜି ପଛରେ ନୁହେଁ।
ଆପଣ ଯେହେତୁ ଯୁବକ, ଆପଣଙ୍କୁ ମନ୍ତ୍ରୀ ପାଇ ତିକନପୁରବାସୀ ବହୁତ ଉତ୍ସାହିତ ଅଛନ୍ତି, ବିଜୁ ଜନତା ଦଳ ବହୁତ ନେତା ଆପଣଙ୍କ ସହିତ ଅଛନ୍ତି, କର୍ମୀ ମଧ୍ୟ ଅଛନ୍ତି, ଭୋଟରମାନେ ଅଛନ୍ତି। ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ମନ୍ତ୍ରୀ ହିସାବରେ, କେତେ ବିକାଶ ଆଗକୁ ନେବେ ଆଉ କେତେ ବ୍ୟବଧାନରେ ତିକନପୁର ପଞ୍ଚାୟତରେ ଆପଣ ଆଗକୁ ଲିଡ୍ ନେବେ ବୋଲି ଆଶା ପ୍ରକାଶ କରୁଛନ୍ତି ଶ୍ରୀଯୁକ୍ତ ସିଂ?
ଦେଖନ୍ତୁ, ବିଜୁ ଜନତା ଦଳର ଆମର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଆମେମାନେ ଅଛୁ, ଆମେ ସବୁବେଳେ ଆମର ପ୍ରତିଶ୍ରୁତି ରକ୍ଷା କରୁଛୁ ଏବଂ ଆଗକୁ ମଧ୍ୟ ରକ୍ଷା କରିବି। ଟିକନପୁର ଖାଇକି ଖାଲି ସମଗ୍ର ପାଟକୁରା ନିର୍ବାଚନ ଆମର ଯେଉଁ ଅଛି ଆମର MP seat, Kendrapara MP seat, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିକିରି କହିଛନ୍ତି ଯେ ସେ ଏ ଅଞ୍ଚଳର ଡେଭଲପମେଣ୍ଟ ଯେମିତି ବିଜେପୁରର ଡେଭଲପମେଣ୍ଟ ସେ ନିଜେ ତାର ସମୀକ୍ଷା କରି ଦେଖୁଛନ୍ତି। ଆଗାମୀ ଦିନରେ ସେ ପ୍ରତ୍ୟକ୍ଷ ଭାବରେ ଏଠି ଡେଭଲପମେଣ୍ଟରେ ମାନେ ଖାଲି MLA ଏମ୍ପିଙ୍କ ଜରିଆରେ ନିଜେ ସେ ତଦାରଖ କରିକିରି କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏ ଅଞ୍ଚଳର ଦେଖିବେ, ଯେଉଁଟାକି ବିଜୁ ମାନେ ନବୀନ ପଟ୍ଟନାୟକ ତାଙ୍କର କଥା ସବୁ ରକ୍ଷା କରନ୍ତି। ସେଇଥିପାଇଁ ବାରମ୍ବାର ଲୋକ ମାନେ 5 ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଗାଦି ସମର୍ପଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ସୁଶାନ୍ତ ସିଂ ଥିଲେ ଆମ ସହିତ। ସୁଦାସ ସିଂ ଯିଏକି ମନ୍ତ୍ରୀ ତିକନପୁର ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଏବଂ ତିକନପୁର ଗ୍ରାମ ପଞ୍ଚାୟତକୁ ବିକାଶ ନେବାକୁ ଏବଂ ପାଟକୁରାକୁ ବିକାଶ ଧାରାରେ ଆଗେଇ ନେବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ସେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିକି ଲୋକ ଭୁଲି ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ତାହା ଜଣାପଡ଼ିବ ଆସନ୍ତା 20 ତାରିଖ ପାଟକୁରା ଯେଉଁ ଫାଇଟ୍ ଚାଲିଛି, ବିଜୟ ମହାପାତ୍ର ଭର୍ସେସ୍ ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ, ତାଙ୍କୁ କେତେ କେତେ ବ୍ୟବଧାନରେ ଲୋକ ନିର୍ବାଚିତ କରୁଛନ୍ତି, କେତେ ଲୋକଙ୍କର ଆସ୍ଥା ଭାଜନ ହେଇପାରୁଛି, ତାହା ସମୟ କହିବ। ଗରଦପୁର ବ୍ଲକ ତିକନପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।